ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ। ତ ଚାଲନ୍ତୁ ଦେଖିବା ସେଇ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଗୁଡ଼ିକ କ'ଣ କ'ଣ। ପ୍ରଥମ ଫୁଲ୍ ଫର୍ମ ହେଉଛି KYC। କେୱାଇସିର ଫୁଲ୍ ଫର୍ମ ହେଉଛି know your customer. GST। ଜିଏସ୍ଟିର ଫୁଲ୍ ଫର୍ମ ହେଉଛି goods and service tax. EMI। ଇଏମ୍ଆଇର ଫୁଲ୍ ଫର୍ମ ସମସ୍ତେ ଜାଣିଥିବେ ମୁଁ ଆଶା କରୁଛି। ଇଏମ୍ଆଇର ଫୁଲ୍ ଫର୍ମ ହେଉଛି ଇକ୍ୱାଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ତାପରେ ଆମେ ଜାଣିବା ଟିଆର୍ପିର ଫୁଲ୍ ଫର୍ମଟି କ'ଣ। ଟିଆର୍ପିର ଫୁଲ୍ ଫର୍ମ ହେଉଛି ଟେଲିଭିଜନ ରେଟିଂ ପଏଣ୍ଟ। ଟିଆର୍ପିର ଫୁଲ୍ ଫର୍ମ ହେଉଛି ଟେଲିଭିଜନ ରେଟିଂ ପଏଣ୍ଟ। ତାପରେ ଆମେ ଜାଣିବା ଜିପିଆର୍ଏସ୍ର ଫୁଲ୍ ଫର୍ମଟି କ'ଣ। ଜିପିଆର୍ଏସ୍ର ଫୁଲ୍ ଫର୍ମ ହେଉଛି ଜେନେରାଲ ପ୍ୟାକେଟ୍ ରେଡ଼ିଓ ସର୍ଭିସ୍। ଜିପିଆର୍ଏସ୍ର ଫୁଲ୍ ଫର୍ମ ହେଉଛି ଜେନେରାଲ ପ୍ୟାକେଟ୍ ରେଡ଼ିଓ ସର୍ଭିସ୍। ତାପରେ ଜାଣିବା ଆମେ ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମଟି କ'ଣ। ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ ହେଉଛି ଭାରତ ସଞ୍ଚାର ନିଗମ ଲିମିଟେଡ୍। ତାପରେ ଜାଣିବା ଆମେ ଏଚ୍ଡିଏମ୍ଆଇର ଫୁଲ୍ ଫର୍ମଟି କ'ଣ। ଏଚ୍ଡିଏମ୍ଆଇର ଫୁଲ୍ ଫର୍ମ ହେଉଛି ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ଏଚ୍ଡିଏମ୍ଆଇର ଫୁଲ୍ ଫର୍ମ ହେଉଛି ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ତାପରେ ଜାଣିବା ଆମେ ବିପିଏଲ୍ର ଫୁଲ୍ ଫର୍ମଟି କ'ଣ। ବିପିଏଲ୍ର ଫୁଲ୍ ଫର୍ମ ହେଉଛି ବିଲୋ ପଭର୍ଟି ଲାଇନ୍। ବିପିଏଲ୍ର ଫୁଲ୍ ଫର୍ମ ହେଉଛି ବିଲୋ ପଭର୍ଟି ଲାଇନ୍। ତାପରେ ଜାଣିବା ଆମେ ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମଟି କ'ଣ। ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ ହେଉଛି ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ। ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ ହେଉଛି ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ। ତାପରେ ଜାଣିବା ଆମେ ୟୁଆର୍ଏଲ୍ର ଫୁଲ୍ ଫର୍ମଟି କ'ଣ। ୟୁଆର୍ଏଲ୍ର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତାପରେ ଜାଣିବା ଆମେ ସିସିଟିଭିର ଫୁଲ୍ ଫର୍ମଟି କ'ଣ। ସିସିଟିଭିର ଫୁଲ୍ ଫର୍ମ ହେଉଛି କ୍ଲୋଜ୍ ସାର୍କୁଇଟ୍ ଟେଲିଭିଜନ। ସିସିଟିଭିର ଫୁଲ୍ ଫର୍ମ ହେଉଛି କ୍ଲୋଜ୍ ସାର୍କୁଇଟ୍ ଟେଲିଭିଜନ। ତାପରେ ଜାଣିବା ଆମେ ଏସ୍ଏସ୍ବିର ଫୁଲ୍ ଫର୍ମଟି କ'ଣ। ଏସ୍ଏସ୍ବିର ଫୁଲ୍ ଫର୍ମ ହେଉଛି ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼। ଏସ୍ଏସ୍ବିର ଫୁଲ୍ ଫର୍ମ ହେଉଛି ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼। ତାପରେ ଜାଣିବା ଆମେ ଆଇପିଏଲ୍ର ଫୁଲ୍ ଫର୍ମଟି କ'ଣ। ଆଇପିଏଲ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଇପିଏଲ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ତାପରେ ଜାଣିବା ଆମେ ଟିଡିଏସ୍ର ଫୁଲ୍ ଫର୍ମଟି କ'ଣ। ଟିଡିଏସ୍ର ଫୁଲ୍ ଫର୍ମ ହେଉଛି ଟ୍ୟାକ୍ସ ଡେଡକ୍ଟେଡ୍ ଏଟ୍ ସୋର୍ସ। ତାପରେ ଜାଣିବା ଆମେ ଏଟିଏମ୍ର ଫୁଲ୍ ଫର୍ମଟି କ'ଣ। ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।